ହାଇକୋର୍ଟ ଗଲା ନକଲି ମେଡିସିନ ମାମଲା। ବଜାରରେ ନକଲି ଔଷଧ ବିକ୍ରି ହେଉଥିବା ପ୍ରସଙ୍ଗ ହାଇକୋର୍ଟରେ ପହଞ୍ଚିଛି। ଏ ମାମଲାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବ୍ଲଡ ପ୍ରେସର ଔଷଧ ଟେଲମା 40ର ନକଲି ମେଡିସିନ ବିକ୍ରି ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। କଟକ ଚାଉଳିଆପଟିର ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଏଜେନ୍ସିର ସଂଘ ସଦସ୍ୟତା ରଦ୍ଦ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ହାଇକୋର୍ଟ ଗଲା ନକଲି ମେଡିସିନ ମାମଲା। ବଜାରରେ ନକଲି ଔଷଧ ବିକ୍ରି ହେଉଥିବା ପ୍ରସଙ୍ଗ ହାଇକୋର୍ଟରେ ପହଞ୍ଚିଛି। ଏ ମାମଲାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବ୍ଲଡ ପ୍ରେସର ଔଷଧ ଟେଲମା 40ର ନକଲି ମେଡିସିନ ବିକ୍ରି ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। କଟକ ଚାଉଳିଆପଟିର ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଏଜେନ୍ସିର ସଂଘ ସଦସ୍ୟତା ରଦ୍ଦ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ହାଇକୋର୍ଟ ଗଲା ନକଲି ମେଡିସିନ ମାମଲା। ବଜାରରେ ନକଲି ଔଷଧ ବିକ୍ରି ହେଉଥିବା ପ୍ରସଙ୍ଗ ହାଇକୋର୍ଟରେ ପହଞ୍ଚିଛି। ଏ ମାମଲାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବ୍ଲଡ ପ୍ରେସର ଔଷଧ ଟେଲମା 40ର ନକଲି ମେଡିସିନ ବିକ୍ରି ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। କଟକ ଚାଉଳିଆପଟିର ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଏଜେନ୍ସିର ସଂଘ ସଦସ୍ୟତା ରଦ୍ଦ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା।